ପୂର୍ବରୁ ପ୍ରେସ୍ କ୍ଲବ ବୋଲି ସମସ୍ତ ସାମ୍ବାଦିକ ବନ୍ଧୁ ଜାଣିପାରୁଥିଲେ। ଆଜିର ପରିବର୍ତ୍ତନଶୀଳ ସମୟରେ ଇ ପ୍ରିଣ୍ଟ ମିଡିଆ, ୱେବ୍ ଚ୍ୟାନେଲ ଇତ୍ୟାଦି ପ୍ରେସ୍ ମିଡିଆ ଭାବେ ବହୁ ଜାଗାରେ ସାମ୍ବାଦିକ ବନ୍ଧୁମାନେ କହୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଉରକେଲା ମିଡିଆ କ୍ଲବ ଓ ରିମ୍ସର ମିଳିତ ଆନୁକୂଲ୍ୟରେ ମିଡିଆ କନକ୍ଲେଭ ବା ଆଲୋଚନା ସଭା ଛେଣ୍ଡ ସ୍ଥିତ ରିମ୍ସ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ଉପଦେଷ୍ଟା ଡକ୍ଟର ପୀତବାସ ମିଶ୍ରଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁନୀଲ କାଏଲ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସୁଭାଷ ପାଣିଗ୍ରାହୀ, ମୁଖ୍ୟ ଆଲୋଚକ ଭାବେ ସ୍ତମ୍ଭକାର ନଳିନୀକାନ୍ତ ଧର, ସମ୍ମାନିତ ଅତିଥି ଭାବେ ରିମ୍ସର ସମ୍ପାଦକ ଆର୍ଯ୍ୟ ପଟ୍ଟନାୟକ, ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଗୋପୀନାଥ ପଟ୍ଟନାୟକ, ରୀତା ମିଶ୍ର ପ୍ରମୁଖ ଆଲୋଚ୍ୟ ବିଷୟ ସଞ୍ଚାର ବିଦ୍ୟା ମାଧ୍ୟମରେ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାଣିଗ୍ରାହୀ ବିଭିନ୍ନ ଉଦାହରଣ ମାଧ୍ୟମରେ ସଞ୍ଚାର ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆଲୋଚକ ଶ୍ରୀଧର ଶୁଣିବା, ଆତ୍ମବିଶ୍ୱାସ ବୃଦ୍ଧି, ସମ୍ପର୍କ ବଢ଼ାଇବା, ଦକ୍ଷତା ଉପରେ ଗୁରୁତ୍ୱାରୋପ କରିବା ସହ ସମାଜ ଗଠନରେ ମିଡିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ତଥା ନିଷ୍ଠାପର ସାମ୍ବାଦିକତା ଓ ସାମ୍ବାଦିକଙ୍କୁ ସାମାଜିକ ପରିବଦ୍ଧତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସହରର ଅନେକ ସାମ୍ବାଦିକ, ସମାଜସେବୀ ଓ କବିଙ୍କୁ ଉତ୍ତରୀୟ ଓ ମେମେଣ୍ଟୋ ଦେଇ ସମ୍ମାନିତ କରାଯାଇଥିବା ବେଳେ କବି ଓ ସାମ୍ବାଦିକ ଶ୍ରୀ କୁଞ୍ଜବିହାରୀ ରାଉତ, ସାମ୍ବାଦିକା ଓ କବୟିତ୍ରୀ ଶ୍ରୀମତୀ ସସ୍ମିତା ପ୍ରଧାନ, ସାମ୍ବାଦିକଙ୍କ ମଧ୍ୟରେ ନ୍ୟୁଜ୍ ଆଲର୍ଟ ଓଡ଼ିଶାର ସିଇଓ କୁମାରୀ ବିଶ୍ୱଜିତା ରାଉତ, ଇନ୍ଦ୍ର ବାଲି ଇ ପେପରର ଶାସକ ପ୍ରଶାସକର ସୁନ୍ଦରଗଡ଼ର ମୁଖ୍ୟ ଶ୍ରୀ ବସନ୍ତ କୁମାର ଜେନା, ସାଇ ସତ୍ୟ ନ୍ୟୁଜ୍ର ଏଡିଟର ଡକ୍ଟର ପ୍ରମୋଦ କୁମାର ଜଗଦେବ ଓ ଆସିଷ୍ଟାଣ୍ଟ ଚେୟାରପର୍ସନ ଶ୍ରୀ ନବୀନ କୁମାର ପ୍ରଧାନଙ୍କୁ ଉତ୍ତରୀୟ ମେମେଣ୍ଟୋ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ସଚିବ ପ୍ରଫେସର ସିଦ୍ଧାର୍ଥ ଶଙ୍କର ପ୍ରଧାନ ଓ ସହସଚିବ ପ୍ରାଧ୍ୟାପିକ ନେହା କୁମାରୀ ଓଝାଙ୍କ ସମେତ ରିମ୍ସ ଗଣମାଧ୍ୟମ ବିଭାଗର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କ୍ଲବର ଉପସଭାପତି ନିରଞ୍ଜନ ଦାସ ସ୍ୱାଗତ ଭାଷଣ ରଖିଥିଲା ବେଳେ ରିମ୍ସର ନିର୍ଦ୍ଦେଶକ ଡକ୍ଟର କେ କେ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ସାମ୍ବାଦିକ, ସମାଜସେବୀ, ସାଧାରଣ ଜନତା ଉପସ୍ଥିତ ଥିବା ବେଳେ ପ୍ରଚ୍ଛଦପଟରେ ରହି ସର୍ବଶ୍ରୀ ଅକ୍ଷୟ ଧଳ, ଉମେଶ ସିଂ, ମୀରା ଦାସ ପ୍ରମୁଖ ସହଯୋଗ କରିଥିଲେ।
हाँ, आज जो यहाँ पर फंक्शन रिम्स का और मीडिया क्लब का जरिए अनुष्ठित किया गया है, बहुत बड़ी वाली बात है। ये पहली बार यहाँ पर ऑर्गेनाइज हुआ है और इसमें बहुत सारा बच्चों को एनकरेजमेंट मिला है, because we also are having Bachelor in Journalism and Mass Communication, which is a very important topic in the present context. आज देश में कम्युनिकेशन सिस्टम का कितना महत्व है, ये सबको ही आप लोग जानते हैं। ये सही ढंग का होना चाहिए और मीडिया और जो कम्युनिकेशन ये है, ये बहुत इम्पोर्टेंट रोल प्ले करता है, क्योंकि सोसाइटी को यही लोग लेके जाते हैं हकीकत क्या है। सो इस जगह में जो प्रॉस्पेरिटी है, जो ग्रोथ है, हमारा बच्चे लोगों को पता होना चाहिए, फैमिलीज को पता होना चाहिए, पेरेंट्स लोगों को पता होना चाहिए कि जर्नलिज्म, मास कम्युनिकेशन का क्या महत्व है, क्या इम्पोर्टेंस है। तो इस बारे में आज काफ़ी सारा डिस्कशन यहाँ हुआ है, जिसके चलते हम लोग बहुत खुश हैं कि हमारा इंस्टीट्यूट में हमारे बच्चे लोगों ने पार्टिसिपेट किए थे और उनको आज का दिन में जो इतना सारा सीनियर प्रेस वाले, मीडिया वाले मौजूद थे, उनसे कुछ एक्सपीरियंस गैदर वो लोग किए हैं, कुछ उनको नई चीज जानकारी मिली है। तो ये सब बार बार होना चाहिए और इसको हम लोग सब welcome करते हैं। ये आगे जाके ऐसा बार बार होगा तो हमारा देश जरूर आगे निकलेगा, यही हमारा मोटिव है, जिसके चलते
ଆଜି ଯୋଉ ଆପଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ବିଷୟରେ।
ଆଜି ମିଡ଼ିଆ କ୍ଲବ ଏବଂ ରିମ୍ସ ସହଯୋଗରେ ଆମର ମିଡ଼ିଆ କନକ୍ଲେଭ 2024 ପ୍ରଥମ ଥର ପାଇଁ ଆରମ୍ଭ କରାଗଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଯେମିତିକି ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଏବଂ ସୋସିଆଲ ମିଡ଼ିଆ, ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ, ମଞ୍ଚରେ ଏକତ୍ରିତ କରିବା। ଆଉ ଆଜିର କମ୍ୟୁନିକେସନ ଫର୍ ଡେଭଲପମେଣ୍ଟ ଟପିକ୍ ରଖାଯାଇଥିଲା, ଯାହାକି ଆମର ବିକାଶ ପ୍ରକ୍ରିୟାରେ ଯୋଗାଯୋଗର କ'ଣ ଭୂମିକା ରହିଛି ଆଉ ବିଶେଷ କରି ଗଣଯୋଗାଯୋଗ ବ୍ୟବସ୍ଥା କିପରି ରହିବା କଥା, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଛି ବୋଲି ଆମର ଅତିଥିମାନେ ବକ୍ତବ୍ୟ ରଖିଲେ। ତେଣୁ ଏଭଳି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।